ଜାଲ କବଲା ଦେଖାଇ ହାଇ ପ୍ରୋଫାଇଲ ଜମି ଜାଲିଆତି, ଯାହାର ଶିକାର ହୋଇଛନ୍ତି ପୁରୀର ଅବସରପ୍ରାପ୍ତ ପ୍ରଫେସର ଦୀନବନ୍ଧୁ ପଣ୍ଡା। ଅନ୍ୟର ଜମି ଦେଖାଇ ନକଲି କାଗଜପତ୍ର ଦେଇ 6 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ପିପିଲି ବାଗେଶ୍ୱରପୁରର ଚିତ୍ତରଞ୍ଜନ ପଟ୍ଟନାୟକ। ପ୍ରଫୁଲ୍ଲ ପ୍ରଧାନଙ୍କ 849 ନମ୍ବର ପ୍ଲଟକୁ ଦେଖାଇ ଲୁଟ୍ କରିଛି ଦଲାଲ। ଏହି ଠକେଇରେ ରେଜିଷ୍ଟ୍ରି ଅଫିସର ଓ ତହସିଲ ଅଫିସର କର୍ମଚାରୀ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ସେପଟେ ଏନେଇ 2 ଦିନ ହେବ ଥାନାରେ ଅଭିଯୋଗ କରାଯାଇଥିଲେ ସୁଦ୍ଧା ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବା କହିଛନ୍ତି ଅଭିଯୋଗକାରୀ। ସେପଟେ ଏସ୍ଡିପିଓ କହିଛନ୍ତି, ଅଭିଯୋଗ ଉପରେ ମାମଲାର ତଦନ୍ତ ଚାଲିଛି। କାଗଜପତ୍ର ଯାଞ୍ଚ ପରେ ମାମଲା ରୁଜୁ କରାଯାଇ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୋର ମେଡ୍ ସର୍ଭାଣ୍ଟ ଥିଲା ଇନ୍ କନାଇଭାନ୍ସ ୱିଥ୍, ମାନେ ଚିତ୍ତ ସହିତ ମିଶିକିରି, ଚିତ୍ତରଞ୍ଜନ ପଟ୍ଟନାୟକ ସହିତ ମିଶିକିରି ସିଏ ମୋର 6 ଲକ୍ଷ ଟଙ୍କା, 6,06,000 ମୋଟାମୋଟି ନେଇଯାଇଛି। ଭଗବାନ ଜାଣନ୍ତି ଆଜ୍ଞା, ପୋଲିସ ଆଉ ଘଣ୍ଟ ଘୋଡ଼ଉଛି। ମୁଁ ତ ଦୁଇଥର ଡିଏସ୍ପିକି ଭେଟିଥିଲି ଥରେ, ଆକୁ ତ ଭେଟିଛି, OIC କି ମୃତ୍ୟୁଞ୍ଜୟ ସ୍ୱାଇଁକି ଦୁଇଥର ଭେଟିଛି।
ବର୍ତ୍ତମାନ ସେ ଜିନିଷଟା ଯାହା ଦେଇଛନ୍ତି ସେଇଟା ବର୍ତ୍ତମାନ ତଦନ୍ତାଧୀନ ଅଛି। ସେଇଟାକୁ IIC ତାଙ୍କର କାଗଜପତ୍ର ରିଲିଭେଣ୍ଟ ଡକୁମେଣ୍ଟ ମଗେଇକି ସେଇଟା ଅଣ୍ଡର ଏନକ୍ୱାରି ବର୍ତ୍ତମାନ ଅଛି। ଯଦି ପ୍ରାଇମ୍ ଫେସି ଜଣାପଡ଼ିବ ଆକ୍ଚୁଆଲି there cheating, ତାହେଲେ will go on registering case.